ସୀମା ସେପଟୁ ଆସୁଛି ନକଲି ନୋଟ୍। ଯଦିଓ ବର୍ତ୍ତମାନ ସମୟରେ ବିଭିନ୍ନ ଗଳା ବାଟ ଦେଇକି ଏହି ନକଲି ନୋଟ୍ ସୀମା ସେପାରିରୁ ଆସୁଛି, ତେବେ ଯଦି ଆମେ ଦେଖିବା ତାହେଲେ ସୀମା ସେପଟୁ ଏ ଯେଉଁ ନୋଟ୍ ଗୁଡ଼ିକ ଆସୁଛି, ତାର ବର୍ତ୍ତମାନ ସମୟରେ ଯଦିଓ ସ୍ପଷ୍ଟ ଭାବରେ କିଛି ସୂଚନା ପୋଲିସ ପକ୍ଷରୁ ମିଳିପାରୁନାହିଁ, କିନ୍ତୁ ଏଭଳି ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି ବା ଏଭଳି ଗୋଟିଏ ଜିନିଷ ସାମ୍ନାକୁ ଆସିଛି ଯେ ବାଂଲାଦେଶରୁ ଏଭଳି ଟଙ୍କାମାନ ଆସୁଛି ଏବଂ ଯେଉଁ ନକଲି ନୋଟ୍ କାରବାର କଥା ଆମେ ଅନେକ ସମୟରେ ଖବର ମଧ୍ୟ ଦେଉଥିଲେ। ତ ଏହାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେ ଯେଉଁଭଳି ଭାବରେ ସୀମା ସେପଟୁ ନକଲି ନୋଟ୍ ଆସୁଛି, ତେବେ ବିଭିନ୍ନ ରାସ୍ତା ଦେଇ, ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ବୋଟ୍ ମାଧ୍ୟମରେ ନକଲି ନୋଟ୍ ଆସୁଛି, କେବଳ ବୋଟ୍ ନୁହଁ, ବିଭିନ୍ନ ଉପାୟରେ ନକଲି ନୋଟ୍ ଆସୁଛି ଏବଂ ବିଭିନ୍ନ ରାଜ୍ୟକୁ ଏହା ମଧ୍ୟ ପଠାଯାଉଛି। ତ ଏଭଳି ଭାବରେ ଗୋଟିଏ ରାକେଟ୍ କାମ କରୁଛି, ଯେଉଁ ଘଟଣା ସାମ୍ନାକୁ ଆସୁଛି। ତେବେ ଏଇ ନକଲି ନୋଟ୍ କଥା ଯେତେବେଳେ ସାମ୍ନାକୁ ଆସିଲା, ଯାହାକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଜାଲ ନୋଟ୍ କାରବାରରେ କିଛି ଅପରାଧୀ ମଧ୍ୟ ଧରା ପଡ଼ିଥିଲେ ଏବଂ ତାଙ୍କୁ ଜେରା ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ତେବେ ନୋଟ୍ କାରବାରରେ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଅନ୍ୟ ରାଜ୍ୟର ବି ଲିଙ୍କ ରହିଛି ଏବଂ ସୀମା ସେପଟୁ ମଧ୍ୟ ଏ ଟଙ୍କା ଆସୁଛି, ଗଳା ବାଟ ଦେଇକି ଏଇ ଟଙ୍କା ସବୁ ଆସୁଛି। ତେବେ ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ଏଇ କାର୍ଯ୍ୟ କରାଯାଉଛି, ଗୋଟିଏ ରାକେଟ୍ ଏଥିରେ କାମ କରୁଛି। ଏବଂ ଯଦି ଦେଖିବା ତାହେଲେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଲୋକମାନେ ରାକେଟ୍ରେ କାମ କରୁଛନ୍ତି ସେମାନେ କେହି କାହା ସହିତ ଡାଇରେକ୍ଟ ଲିଙ୍କରେ ମଧ୍ୟ ନଥାନ୍ତି। ଆଉ ଗୋଟିଏ ଯଦି ଆମେ ଦେଖିବା ତାହେଲେ ଯେତେବେଳେ ବଜାରକୁ ଏ ଜାଲ ନୋଟ୍ ଆସୁଛି, ତାପରେ ଯାଇ ପୋଲିସ ଅଭିଯୋଗ ପାଉଛି ଏବଂ ଏ ବାବଦରେ ଯାଞ୍ଚ କରୁଛି। କିନ୍ତୁ ଅତି ମାନେ କହିପାରିବା ଯେ ଯୋଜନାବଦ୍ଧ ଭାବରେ ଏଇ ଟଙ୍କା ଗୁଡ଼ିକୁ ସୀମା ସେପାରିରୁ ଅଣାଯାଉଛି, ଅର୍ଥାତ୍ ଯାହା ସୂଚନା ରହିଛି ବାଂଲାଦେଶରୁ ଏହାକୁ ଅଣାଯାଉଛି। ପରବର୍ତ୍ତୀ ସମୟରେ ଗୋଟେ ବିଭିନ୍ନ ଗଳା ବାଟ ଦେଇ କେତେବେଳେ ବୋଟ୍ରେ ଆସୁଛି ତ କେତେବେଳେ ବିଭିନ୍ନ ମାଧ୍ୟମରେ ଏ ଟଙ୍କା ଗୁଡ଼ିକ ରାଜ୍ୟକୁ ଆସୁଛି, ବିଭିନ୍ନ ରାଜ୍ୟକୁ ମଧ୍ୟ ଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ରାକେଟ୍ରେ କାମ କରୁଛନ୍ତି ସେମାନେ କେହି କାହା ସହିତ ଡାଇରେକ୍ଟ ଲିଙ୍କରେ ରହୁନାହାନ୍ତି। ତ ଯାହାଫଳରେ କି ବର୍ତ୍ତମାନ ସମୟରେ ଏଇ ଘଟଣାଟି ଯଦି ଆମେ ଦେଖିବା ତାହେଲେ ଡାଇରେକ୍ଟ ଲିଙ୍କରେ କେହି ବି ରହୁନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଏଇ ନୋଟ୍କୁ ନେଇକି ଯେତେବେଳେ ଅପରାଧୀ ଧରା ପଡ଼ୁଛନ୍ତି, ନକଲି ନୋଟ୍ କାରବାର ଖବର ସାମ୍ନାକୁ ଆସିଛି, ଅପରାଧୀ ଧରା ପଡ଼ୁଛନ୍ତି, ଆଉ ପରବର୍ତ୍ତୀ ସମୟରେ ଏ ସତ ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଏନେଇ ପ୍ରତିକ୍ରିୟା ଶୁଣିନେବା।
ଏଥିପାଇଁ ଯେଉଁ ସମୁଦ୍ର ତଟ ବାହିନୀ ଅଛନ୍ତି ବା ଯେଉଁ ପୋଲିସ ଷ୍ଟେସନ ସମୁଦ୍ର କୂଳ ପୋର୍ଟ ଏରିଆରେ ପୋଲିସ ଅଛି, ତାଙ୍କ ପାଖେ ଧରିବା କଷ୍ଟକର ହୋଇପଡ଼ୁଛି। କାରଣ ସଫିସିଏଣ୍ଟ ଷ୍ଟାଫ୍ କେବଳ ଏଇଥିପାଇଁ ଜଗିବା ପାଇଁ, ୟାକୁ ଡିଟେକ୍ଟ କରିବା ପାଇଁ ସଫିସିଏଣ୍ଟ ଷ୍ଟାଫ୍ ତାଙ୍କ ପାଖରେ ନାହାନ୍ତି ବା ତାଙ୍କୁ ସମୁଦ୍ରରେ ଘେରିବା ପାଇଁ ସେପରି ତାଙ୍କ ପାଖରେ କୌଣସି ଆଧୁନିକ ଧରଣର ବ୍ୟବସ୍ଥା ନାହିଁ। କିଛି ବଙ୍ଗଳାଦେଶୀ ସେଇମାନଙ୍କ ମାଧ୍ୟମରେ ଆସୁଛନ୍ତି। ତେଣୁ ସେମାନେ ହେଉଛନ୍ତି ମାଧ୍ୟମ। ସେମାନଙ୍କ ସମ୍ପର୍କରେ ସେମାନେ ସମ୍ପର୍କ ରଖି ଭାରତବର୍ଷକୁ ନିଶ୍ଚୟ ଅନୁପ୍ରବେଶ କରୁଛନ୍ତି।
ତେବେ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସୀମା ସେପଟୁ ନୋଟ୍ ଆସୁଛି, ବିଭିନ୍ନ ଗଳା ବାଟ ଦେଇକି ଆସୁଛି, କେତେବେଳେ ବୋଟ୍ରେ ଆସୁଛି ତ କେତେବେଳେ ଅନ୍ୟ ରାସ୍ତା ଦେଇକି ମଧ୍ୟ ସୀମା ସେପାରିରୁ ଟଙ୍କା ଆସୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସୌମ୍ୟ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ତେବେ ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ଗଳା ବାଟ ଦେଇ ନକଲି ନୋଟ୍ ସୀମା ସେପଟୁ ଆସୁଛି ରାଜ୍ୟକୁ ଏବଂ ଏଠାରୁ ବିଭିନ୍ନ ରାଜ୍ୟକୁ ମଧ୍ୟ ଯାଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଅପରାଧୀମାନେ ରହିଛନ୍ତି, ଯେଉଁ ରାକେଟ୍ କାମ କରୁଛି, ଡାଇରେକ୍ଟ କଣ୍ଟାକ୍ଟରେ କେହି ରହିନଥାନ୍ତି। ତେବେ କେମିତି ଏ ଘଟଣା ସାମ୍ନାକୁ ଆସିଲା ଏବଂ ବାଂଲାଦେଶରୁ ଏଇ ଟଙ୍କା ଆସୁଛି ବୋଲି କେମିତି ଏହାର ପର୍ଦ୍ଦାଫାଶ ହେଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ କଥା କୁହାଯାଉଛି କି ବାଂଲାଦେଶରୁ ଜାଲ ନୋଟ୍ ଆସୁଛି ଏବଂ ତା ପୁଣି ବୋଟ୍ରେ ଆସୁଛି, ଜାଣନ୍ତୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ସେତେବେଳେ ମିଳିଲା ଯେତେବେଳେ ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାର ଯେଉଁ ଯେଉଁ ସ୍ଥାନରେ ଜାଲ ନୋଟ୍ କାରବାର ସମୟରେ କିଛି ଅପରାଧୀ ଧରା ପଡ଼ିଥିଲେ, ତାଙ୍କୁ ଯେତେବେଳେ ଅଧିକରୁ ଅଧିକ ପଚରାଉଚରା କରିଲା ପୋଲିସ, ସେତେବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଲା। କାହିଁକିନା ଯେଉଁ ବିଭିନ୍ନ ଯେଉଁମାନେ ଗିରଫ ହୋଇଛନ୍ତି ପୂର୍ବରୁ ଏହି କାରବାରରେ, ସେମାନଙ୍କ ଭିତରେ କିଛି ଅଣଓଡ଼ିଆ ଯୁବକ ମଧ୍ୟ ରହୁଛନ୍ତି। ତେବେ ସେମାନଙ୍କର ପରସ୍ପର ସହିତ ସମ୍ପର୍କ କ'ଣ, ଗୋଟିଏ ଗ୍ରୁପ୍ ସହିତ ଆଉ ଗୋଟିଏ ଗ୍ରୁପ୍ର ଲିଙ୍କ ଅଛି କି ନାହିଁ, ସେମାନେ এই ଜାଲ ନୋଟ୍ କେଉଁଠାରୁ ପାଆନ୍ତି ଏବଂ এই ଜାଲ ନୋଟ୍ଟି କେଉଁଠାକୁ ଆସେ, କେତେ ଟଙ୍କାରେ ବିକ୍ରି କରିବାକୁ ପଡ଼ିଥାଏ, ଏହା ପଛରେ କୌଣସି ବ୍ୟକ୍ତିର ଗୋଟିଏ ଜାଗାରେ ବସି କିଛି ଇନଷ୍ଟ୍ରକ୍ସନ୍ କାମ କରେ କି ନାହିଁ, ଏସବୁ ବିଷୟ ଯାଞ୍ଚ ସମୟରେ ହିଁ ପୋଲିସ ଜାଣିବାକୁ ପାଇଥିଲା। ତେବେ ବିଜୟଲକ୍ଷ୍ମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଭାରତର ଯେଉଁ ମୁଦ୍ରା ରହିଛି କିମ୍ବା ଭାରତର ଯେଉଁ ନୋଟ୍ ରହିଛି, ଏ ନୋଟ୍କୁ ଅବିକଳ ଭାବେ ନକଲ କରି ଅନ୍ୟ ଯେଉଁ ପଡ଼ୋଶୀ ରାଷ୍ଟ୍ର ରହିଛନ୍ତି, ସେମାନେ ମଧ୍ୟ ଭାରତରେ ଯେତେବେଳେ ଏଇ ନୋଟ୍କୁ, ଡୁପ୍ଲିକେଟ୍ ନୋଟ୍କୁ ସେମାନେ ଅନ୍ୟ ଜାଗାକୁ ଆଣୁଛନ୍ତି ଏବଂ ତାପରେ କିଛି ଏଭଳି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏହି ଅଞ୍ଚଳର, ସ୍ଥାନୀୟ ଅଞ୍ଚଳର, ସେମାନଙ୍କୁ କିଛି କମିଶନ ଦିଆଯାଇଥାଏ। ଯେତେବେଳେ ଜାଲ ନୋଟ୍ କାରବାର ବିଜୟଲକ୍ଷ୍ମୀ ହୁଏ, ସେତେବେଳେ କୁହାଯାଏ ଯଦି ଆପଣ 25 ଲକ୍ଷ ଟଙ୍କାର ଜାଲ ନୋଟ୍କୁ ବଜାରରେ ଚଳାଇ ପାରୁଛନ୍ତି, ତେବେ ଆପଣ 25 ଲକ୍ଷ ଟଙ୍କାର ଜାଲ ନୋଟ୍କୁ ମାତ୍ର 10,000 ଟଙ୍କାରେ କିଣିକି ନେଇପାରିବେ। ତେବେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ବ୍ୟକ୍ତି 25 ଲକ୍ଷ ଟଙ୍କାର ଜାଲ ନୋଟ୍କୁ ମାତ୍ର 10,000 କିଣି ନେଉଛି ଏବଂ ପରବର୍ତ୍ତୀ ସମୟରେ ଯଦି ସେଇ 25 ଲକ୍ଷକୁ ସେ ଖୁଚୁରା କରି ମାର୍କେଟରେ ତାକୁ ଯଦି ଚଳେଇ ଦେଇ ପାରୁଛି, ତେବେ ସେ କେତେ ଟଙ୍କା ମୁନାଫା ପାଉଛି। ତେଣୁ ଯେଉଁମାନେ ମୋଟା ଅଙ୍କ ରଖି ଏଭଳି ବ୍ୟବସାୟ କରୁଛନ୍ତି, ସେମାନେ ଏଇ ଛୋଟ ଛୋଟ ଲୋକଙ୍କ ଦ୍ୱାରା ହିଁ ସେମାନଙ୍କର ଯେଉଁ ଆମେ କହିପାରିବା ମୋଟା ଅଙ୍କର ଯେଉଁ ରାଶି ରହିଛି, ତାକୁ ସେମାନେ ବଜାରରେ ଆହୁରି ଖେଳେଇ ପାରୁଛନ୍ତି। ଏବଂ ଏହା ବାଦ ଯେଉଁ କଥା କୁହାଯାଉଛି କି ବୋଟ୍ରେ ଆସୁଛି ବାଂଲାଦେଶରୁ ଜାଲ ନୋଟ୍, କେବଳ ବୋଟ୍ରେ ନୁହଁ, ଏହା ବାଦ ମଧ୍ୟ ଯେଉଁମାନେ ବିଭିନ୍ନ ରାଜ୍ୟ ବାହାରୁ ଆସୁଛନ୍ତି, ଅନେକ ସମୟରେ ଅନେକ ସ୍ଥାନରେ ପୋଲିସ ଯାଞ୍ଚ କରୁଛି କେବଳ ସନ୍ଦେହ ଆସିଲେ। ହେଲେ ଅନେକ ସମୟରେ ଏଭଳି ମଧ୍ୟ ହେଉଛି ଯେ ଗଳା ବାଟ ଦେଇ ମଧ୍ୟ କିଛି ବ୍ୟକ୍ତି ଏଭଳି ଜାଲ ନୋଟ୍ ନେଇ ରାଜ୍ୟକୁ ଆସୁଛନ୍ତି ଏବଂ ସେମାନେ ରାଜ୍ୟର ଗୋଟିଏ ଜାଗାରେ ବସୁନାହାନ୍ତି, କିଛି ଏରିଆକୁ ସେମାନେ ଫୋକସ୍ କରୁଛନ୍ତି। ଯେମିତି କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ରାଉରକେଲା କୁହନ୍ତୁ, ଏଇସବୁ ଅଞ୍ଚଳରେ ଫୋକସ୍ କରିବା ଦ୍ୱାରା କ'ଣ ହେଉଛି ନା ସେମାନଙ୍କର ଏଜେଣ୍ଟ ଆସି ଅନ୍ୟ ଲୋକମାନଙ୍କୁ ଅଫର୍ ଦେଇ ସେମାନେ ଏଇ ଜାଲ ନୋଟ୍ ଦ୍ୱାରା ବଜାରରେ ଏଇ ଜାଲ ନୋଟ୍ର କାରବାରକୁ ବଢ଼ାଉଛନ୍ତି। ଏବଂ ଏହା ବାଦ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ଯେଉଁ ପୁରା ର୍ୟାକେଟ୍ କାମ କରେ, ଯେଉଁ ବ୍ୟକ୍ତି ଜାଲ ନୋଟ୍ କିଣିକି ନିଏ, ଯାହାଠାରୁ କିଣିକି ନିଏ, ସେ ଏଇ ଜାଲ ନୋଟ୍ଟି କିଏ ପଠେଇଛି, କ'ଣ ପାଇଁ ପଠେଇଛି, ଏସବୁ ବିଷୟ କିଛି ଜାଣେ ନା। ଅର୍ଥାତ୍ ପୁରା ନେଟୱାର୍କ ଯଦିଓ ବହୁତ ଲମ୍ବା, ହେଲେ ନେଟୱାର୍କର ପ୍ରତିଟି ସଦସ୍ୟ ଯେ ପ୍ରତିଟି ସଦସ୍ୟଙ୍କୁ ଜାଣିଛନ୍ତି ତାହା କହିବା ବେଶ ମୁସ୍କିଲ ଏବଂ ସବୁ ସଦସ୍ୟ ପ୍ରାୟ ସମସ୍ତଙ୍କୁ ଜାଣିନଥାନ୍ତି। ଯଦି ଆମେ କଟକ କଥା କହିବା, ତେବେ କଟକରେ ମଧ୍ୟ ଗତ କିଛି ମାସ ତଳେ କଟକ ମର୍କଟନଗର ଅଞ୍ଚଳରେ କିଛି ଜାଲ ନୋଟ୍ ଜବତ ହୋଇଥିଲା। ପୋଲିସ ସେଥିରେ ମଧ୍ୟ ଜଣକୁ ଗିରଫ କରିଥିଲା ଏବଂ ସେ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରିଥିଲା। ଏବଂ ଏହା ବାଦ ଯଦି କଟକରେ ଆମେ ବହୁ ପୁରୁଣା ଟିକେ ପଛକୁ ଯିବା, ତେବେ ଜଣେ କଲେଜ, ଗୋଟିଏ ଘରୋଇ କଲେଜର ଅଧ୍ୟାପକ ମଧ୍ୟ ନିଜ ଘରେ ଜାଲ ନୋଟ୍ ମଧ୍ୟ ଛପାଉଥିଲେ। ତେଣୁ ଏଇଥିରୁ ଚିନ୍ତା କରନ୍ତୁ କି ଯେଉଁଗୁଡ଼ିକ ବ୍ୟବସାୟିକ ପେଣ୍ଠସ୍ଥଳ ରହିଛି ସେଇ ସବୁ ସ୍ଥାନରେ।
ନିହାତି ତ ଜାଲ ନୋଟ୍ର ଚେର ଯେଉଁଭଳି ଭାବରେ ଲମ୍ବି ଚାଲିଛି ଏବଂ ସୀମା ସେପଟୁ ଏ ଜାଲ ନୋଟ୍ ଆସୁଛି, ବଜାରକୁ ଆସୁଛି ଏବଂ କିଭଳି ଭାବରେ ଏହାକୁ ଚାରିଆଡ଼କୁ ସ୍ପ୍ରେଡ୍ ମଧ୍ୟ କରାଯାଉଛି ଏବଂ ଯୋଜନାବଦ୍ଧ ଭାବରେ ଏହା କିଭଳି କାର୍ଯ୍ୟ କରୁଛି, ସେ ନେଇ ଗୋଟିଏ ପ୍ରକାର ଆମେ କହିପାରିବା ଯେ ତଥ୍ୟ ସାମ୍ନାକୁ ଆସିଛି। ତେବେ ଯେଉଁ ର୍ୟାକେଟ୍ କାମ କରୁଛନ୍ତି, ସେମାନଙ୍କର ପରସ୍ପର ସହିତ କୌଣସି ଲିଙ୍କ ନାହିଁ, ଯାହାକି ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଏବଂ ମାର୍କେଟକୁ ଆସିଲା ପରେ, ବଜାରକୁ ଆସିଲା ପରେ ହିଁ ଜାଲ ନୋଟ୍ କଥା ସାମ୍ନାକୁ ଆସିଛି। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।